ସମସ୍ତ ସାରସ୍ୱତ ସାଧକ ସାଧିକା, ଶ୍ରୋତା ଏବଂ ପାଠକମାନଙ୍କୁ ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ପ୍ରୀତିଭରା ଅଭିନନ୍ଦନ। ମୋ ଅନୁଷ୍ଠାନ ବିଷୟରେ ମୁଁ କିଛି କହିବାକୁ ଯାଉଛି କବିତା ମାଧ୍ୟମରେ। ମୋ ଅନୁଷ୍ଠାନ, ମୋର ସୁରଚିତ କବିତା ମୋ ଅନୁଷ୍ଠାନ, ଶୁଣିବା। ମୋ ଅନୁଷ୍ଠାନ ସାହିତ୍ୟ ସଂସଦ, ସାହିତ୍ୟ ପ୍ରଗତି ପାଇଁ। ସାହିତ୍ୟ ହେଉଛି ଜାତି ଅନ୍ତଃସ୍ୱର, ସମାଜର ହିତ ପାଇଁ। ସାହିତ୍ୟ ମାଧ୍ୟମେ ସଂସ୍କାର ଆସଇ, ଧର୍ମ କଳା ସ୍ଥାପତ୍ୟର, ନୃତ୍ୟ ସଙ୍ଗୀତର ମାନ୍ୟତା ବଢ଼ଇ ଲିଖିତ କଥିତ ସାର। ଆଶା ଆକାଂକ୍ଷାକୁ ଗୀତ ଗପ ମଧ୍ୟେ ଲିପିବଦ୍ଧ କରାଯାଏ। ଅନୁଭୂତି ଆଉ ଅଭିଜ୍ଞତା ସାଥେ ସାହିତ୍ୟ ସୃଜନ ହୁଏ। ଶିକ୍ଷା ଓ ସାହିତ୍ୟ ପୂରକ ଅଟନ୍ତି, ଜଣେ ବିନା ଜଣେ ଅଧା। ଲିଖିତ ସାହିତ୍ୟ ଇତିହାସ ହୁଏ, ଅଶିକ୍ଷିତ ଦିଏ ବାଧା। ବଣମଲ୍ଲୀ ଫୁଲ ମହକାଇ ଦିଏ ମୋ ଅନୁଷ୍ଠାନରେ ରହି। ପ୍ରାବନ୍ଧିକ ମଧ୍ୟେ ସଦ୍ଭାବନା ଜାଗେ ଏକ ପରିବାର ହୋଇ। ସମାଜ ପ୍ରଗତି ସମୃଦ୍ଧି ପାଇଁକି ସୃଷ୍ଟି କରିବା ସାହିତ୍ୟ, ଗଦ୍ୟ ସାହିତ୍ୟର ଉନ୍ନତି ପାଇଁକି ଅନୁଷ୍ଠାନ ଯେ ଚିନ୍ତିତ। ସାରା ରାଇଜର କବି ଲେଖକଙ୍କୁ କରିଥାଏ ତ ଆହ୍ୱାନ। ପ୍ରସଙ୍ଗ ମାଧ୍ୟମେ ପ୍ରବନ୍ଧ ଲିଖନ, ରଚନା ଗଳ୍ପ ଲିଖନ। ଜଣା ଅଜଣାର କାର୍ଯ୍ୟକ୍ରମ ହୁଏ ପ୍ରତିଯୋଗିତା ମାଧ୍ୟମେ। ସଫଳ ହୋଇଲେ ପ୍ରତିଯୋଗିତାରେ ପୁରସ୍କାର ନିଜ ନାମେ। ଭିନ୍ନ ଭିନ୍ନ କାର୍ଯ୍ୟ ହାତକୁ ନିଅନ୍ତି ସାହିତ୍ୟ ବିକାଶ ପାଇଁ। ଅଘୋଷିତ ପଦ୍ୟ ପ୍ରତିଯୋଗିତାରେ ମାନପତ୍ର ଦେଉଥାଇ। ସକାଳରୁ ରାତ୍ରି କବିତା ପ୍ରବନ୍ଧ ଗ୍ରୁପ ମୋ ଅନୁଷ୍ଠାନ। କମେଣ୍ଟରେ କିଛି ପ୍ରେରଣା ତ ଥିଲେ ଉତ୍ସାହିତ ହୁଏ ମନ। ଦୀର୍ଘଜୀବୀ ହେଉ ଏହି ପରିବାର, ମାଙ୍କ କରୁଣା ଝରୁ। ବାଧାବିଘ୍ନ ଯେତେ ଅପସରି ଯାଉ, ପଥରେ ସୁମନ ଭରୁ। ବାଧାବିଘ୍ନ ଯେତେ ଅପସରି ଯାଉ, ପଥରେ ସୁମନ ଭରୁ। ଧନ୍ୟବାଦ।